ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜୟା କିଶୋରୀ ଗୋଟିଏ ପ୍ରବଚନ ପାଇଁ କେତେ ଟଙ୍କା ନିଅନ୍ତି, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଲୋକପ୍ରିୟ ପ୍ରବଚକ ଜୟା କିଶୋରୀ ଖାଲି ଦେଶ ନୁହେଁ, ପୁରା ବିଶ୍ୱରେ ଖୁବ୍ ଲୋକପ୍ରିୟ। 1996 ମସିହାରେ ଜନ୍ମିତ ଜୟା ଯେବେ କେବଳ 9 ବର୍ଷ ଥିଲେ, ସେବେଠାରୁ ସେ ଆଧ୍ୟାତ୍ମିକ ଆଡ଼କୁ ଢଳିଥିଲେ। ରାଜସ୍ଥାନର ସୁଜାନଗଡ଼ରେ ତାଙ୍କର ଜନ୍ମ ହୋଇଥିଲା। ହେଲେ ତାଙ୍କର ପୁରା ପରିବାର ଏବେ କୋଲକାତାରେ ରହୁଛନ୍ତି। ଜୟାଙ୍କର ବିବାହକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ମଧ୍ୟ ତାଙ୍କର ବିବାହକୁ ନେଇ ଗୁଜବ ବ୍ୟାପିଥିଲା। ହେଲେ ଜୟାଙ୍କୁ ଧୀରେନ୍ଦ୍ର ଶାସ୍ତ୍ରୀ ନିଜର ଭଉଣୀ କହି ଗୁଜବକୁ ଶାନ୍ତ କରାଇ ଦେଇଥିଲେ। ବିବାହ ବ୍ୟତୀତ ଲୋକେ ଏହା ବି ଜାଣିବାକୁ ଖୁବ୍ ଇଚ୍ଛୁକ କି ଜୟା କିଶୋରୀଙ୍କ ଆୟ କେତେ, ସେ ପ୍ରବଚନ ପାଇଁ କେତେ ଟଙ୍କା ଚାର୍ଜ କରନ୍ତି। ମିଡିଆ ରିପୋର୍ଟରେ ଜୟା କିଶୋରୀଙ୍କ ବୁକିଂ ସଂସ୍ଥା ସହ ସମ୍ପୃକ୍ତ କର୍ମଚାରୀଙ୍କ ଅନୁସାରେ ଜଣାପଡ଼ିଛି କି ଜୟା କିଶୋରୀ କେତେ ଫିସ୍ ନିଅନ୍ତି। କୁହାଯାଉଛି କି ଏକ ପ୍ରବଚନ କହିବାକୁ ଜୟା ପ୍ରାୟ 9.5 ଲକ୍ଷ ଟଙ୍କା ନେଇଥାନ୍ତି। ହେଲେ ଏହା ଦୁଇ ଭାଗରେ ହୋଇଥାଏ। ପ୍ରଥମେ ଅଧା ଆମାଉଣ୍ଟ ଦେବାକୁ ହୋଇଥାଏ, ଏହାପରେ ବାକି ଅର୍ଥ ପ୍ରବଚନ ସରିବା ପରେ ନିଅନ୍ତି। ଜୟକିଶୋରୀ ଅନେକ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକରେ ବି ନଜର ଆସିଥାନ୍ତି। ସେ ଦାନ ପୁଣ୍ୟ କରିବାରେ ବି ଖୁବ୍ ଆଗରେ। ନିଜର ଆୟର ଏକ ଭାଗ ଜୟା ଦିବ୍ୟାଙ୍ଗଙ୍କ ସାହାଯ୍ୟ କରିବାକୁ ଖର୍ଚ୍ଚ କରିଥାନ୍ତି। ଗତ ଦିନରେ ଜୟା କିଶୋରୀ ୟୁଟ୍ୟୁବର ସୋନୁ ଶର୍ମାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏଥିରେ ସେ କହିଥିଲେ, ତାଙ୍କର ଏବେ ବିବାହ କରିବାର କୌଣସି ଯୋଜନା ନାହିଁ। ସେ ଆଉ 2ରୁ 3 ବର୍ଷ ଯାଏଁ ବିବାହ କରିବେ ନାହିଁ। ସେ କହିଛନ୍ତି, ତାଙ୍କୁ ସଂସ୍କାରୀ ପୁଅ ଦରକାର। ସେ ଆଧୁନିକ ମଡର୍ଣ୍ଣ ହୋଇଥାନ୍ତୁ, କିନ୍ତୁ ପାରମ୍ପରିକ ମୂଲ୍ୟବୋଧକୁ ବି ସମ୍ମାନ ଦେଉଥିବେ। ଏହା ସହିତ ପରିବାରକୁ ବି ସମ୍ମାନ ଦେଉଥିବେ। ସୂଚନା ଯେ ଜୟା କିଶୋରୀଙ୍କର ବାସ୍ତବ ନାମ ଜୟା ଶର୍ମା ଏବଂ ସେ ଖୁବ୍ କମ୍ ବୟସରେ କଥାବାଚକ ବା ମୋଟିଭେସନାଲ ସ୍ପିକର ହୋଇପାରିଛନ୍ତି। ତାଙ୍କର ଜନ୍ମ ବ୍ରାହ୍ମଣ ପରିବାରରେ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୁଅର ସମ୍ପତ୍ତିରେ କାହାର ଥାଏ ଅଧିକାର? ପୁଅର ମୃତ୍ୟୁ ପରେ ସମ୍ପତ୍ତି ଉପରେ ମା ନା ସ୍ତ୍ରୀ, କାହାକୁ ମିଳିଥାଏ ଅଧିକ ଅଧିକାର? ଆଜିକାଲି ଆପଣ ଅନେକ ସମୟରେ ଦେଖିଥିବେ ଯେ କୌଣସି ପୁଅର ମୃତ୍ୟୁ ପରେ ତାଙ୍କର ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇଥାଏ। ଏହି ସମ୍ପତ୍ତି ଉପରେ କାହାର ଅଧିକାର ଅଛି, ତାକୁ ନେଇ ତର୍କ ବିତର୍କ ମଧ୍ୟ ହୋଇଥାଏ। ଯଦି ପୁଅ ମରିଯାଏ, ତେବେ ସମ୍ପତ୍ତି ଉପରେ ମାଙ୍କର ଅଧିକାର ଥାଏ କି? କାରଣ ଆଜିକାଲି ପୁଅର ମୃତ୍ୟୁ ପରେ ଅନେକ କାରଣରୁ ମାଟି ନିଜର ପୁଅର ସମ୍ପତ୍ତିରେ ଅଧିକାର ପାଆନ୍ତି ନାହିଁ। ଅନେକ ମା ଏହା ବିଷୟରେ ମଧ୍ୟ ଜାଣନ୍ତି ନାହିଁ ଏବଂ ବୃଦ୍ଧାବସ୍ଥାରେ ନିଜର ଜୀବନ ବହୁତ କଷ୍ଟରେ ବିତାନ୍ତି। ଗୋଟିଏ ପଟେ ମୃତ ପୁଅର ପତ୍ନୀ ନିଜର ସ୍ୱାମୀଙ୍କର ସମ୍ପତ୍ତିରେ ଅଧିକାର ଥିବାର କହି ପୁଅର ମାକୁ ହତାଦର କରିଥାନ୍ତି। ତେବେ ଭାରତର ଆଇନ ବ୍ୟବସ୍ଥାରେ ଏଭଳି କିଛି ଅଧିକାର ଅଛି, ଯାହାକୁ ଆଧାର କରି ଜଣେ ମା ତାଙ୍କର ଅଧିକାର ପାଇଁ ଲଢ଼ିପାରିବେ, ଯାହା ତାଙ୍କୁ ମୃତ ପୁଅର ସମ୍ପତ୍ତିରେ ଅଧିକାର ଦେବ। ଏହି ଅଜଣା ଅଧିକାର ବାବଦରେ ଆଜି ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ଓଡ଼ିଶା ହାଇକୋର୍ଟର ଓକିଲ ଗାୟତ୍ରୀ ପାତ୍ର। ଗାୟତ୍ରୀ କହିଛନ୍ତି ଯେ ପୁଅର ସମ୍ପତ୍ତି ଉପରେ ଅଧିକାର ସମ୍ବନ୍ଧରେ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ 1956ରେ ଏକ ବ୍ୟବସ୍ଥା କରାଯାଇଛି। ଆଜିକାଲି ଅନେକ ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ମୃତ ପୁଅର ସମ୍ପତ୍ତିରେ ମାଙ୍କୁ ଅଧିକାର ଦିଆଯାଇନଥାଏ, ଯାହା ଆଇନ ବିରୁଦ୍ଧ। କିନ୍ତୁ ଅନେକ ମା ଏହା ବିଷୟରେ ମଧ୍ୟ ଜାଣିନାହାନ୍ତି ଏବଂ ବୃଦ୍ଧାବସ୍ଥାରେ ନିଜର ଜୀବନ କଷ୍ଟରେ ବିତାଇଥାନ୍ତି। ହିନ୍ଦୁ ଅଧିକାର ଅଧିନିୟମର ଧାରା 8 ଅନୁଯାୟୀ ଶିଶୁର ସମ୍ପତ୍ତି ଉପରେ ପିତାମାତାଙ୍କ ଅଧିକାର ବ୍ୟାଖ୍ୟା କରାଯାଇଛି। ଏହା ଅଧୀନରେ ମା ହେଉଛି ଶିଶୁର ସମ୍ପତ୍ତିର ପ୍ରଥମ ଉତ୍ତରାଧିକାରୀ ଓ ପିତା ଶିଶୁର ସମ୍ପତ୍ତିର ଦ୍ୱିତୀୟ ଉତ୍ତରାଧିକାରୀ। ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ସମ୍ପତ୍ତି ତାଙ୍କର ମା, ପତ୍ନୀ ଏବଂ ପିଲାମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯାଏ। ହିନ୍ଦୁ ଉତ୍ତରାଧିକାର ଆଇନ ଅନୁଯାୟୀ ଯଦି ଜଣେ ପୁରୁଷ ଅବିବାହିତ, ତେବେ ତାର ସମ୍ପତ୍ତିର ପ୍ରଥମ ଉତ୍ତରାଧିକାରୀ ତାଙ୍କର ମା ଏବଂ ଦ୍ୱିତୀୟ ଉତ୍ତରାଧିକାରୀ ତାଙ୍କର ପିତାଙ୍କୁ ହସ୍ତାନ୍ତର କରାଯିବ। ଦେଖିବା ପରବର୍ତ୍ତୀ ଖବର, କଟକ ସୂତାହାଟ ଦରଜି ସାହିର ନକଲି କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରିରେ ରେଡ୍, ବିପୁଳ ପରିମାଣର କେମିକାଲ ଜବତ। ନକଲି କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରିରେ ରେଡ୍। କଟକ ସୂତାହାଟ ଦର୍ଜି ସାହି ଅଞ୍ଚଳରେ ସିଏମ୍ସିର ଚଢ଼ାଉ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଏନଫୋର୍ସମେଣ୍ଟ ଟିମ୍ ଅଚାନକ ନକଲି କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛି। ରେଡ୍ ବେଳେ ବିପୁଳ ପରିମାଣର ପ୍ଲାଷ୍ଟିକ୍ ବୋତଲ, ଅନେକ କେମିକାଲ ଇତ୍ୟାଦି ଜବତ ହୋଇଥିବା ଜଣାପଡ଼ିଛି। ବିନା ଲାଇସେନ୍ସରେ ଚାଲୁଥିଲା କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରି। ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡକୁ କପି କରି ବୋତଲରେ ମୃଦୁ ପାନୀୟ ଭର୍ତ୍ତି କରି ବିକ୍ରି ହେଉଥିଲା। ଶେଷରେ ଏହି କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରିକୁ ସିଲ୍ କରିଛି ସିଏମ୍ସି। ଦେଖିବା ପରବର୍ତ୍ତୀ ଖବର।
ଆଜି ଆମେ ସବୁ ଅନ୍ଧାରରେ ବସିଛୁ। ଅନ୍ଧାର ଯେତିକି, ଆଲୁଅ ସେତିକି। ଏହି ଯେ ଗହନ ବର୍ଣ୍ଣ। ମଞ୍ଚରେ ଅଭିଭାଷଣ ବେଳେ ବିଜୁଳି ଚାଲିଯିବାରୁ କିଛି ଏଭଳି କଥା କହିଲେ ରାଷ୍ଟ୍ରପତି। ଅନ୍ଧାରରେ ଭାଷଣ ସମୟରେ ରାଷ୍ଟ୍ରପତିଙ୍କ ଅସନ୍ତୋଷ। ଆମେ ଅନ୍ଧାରରେ ବସିଛୁ, କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲାଇନ୍ ନଥିବା ସତ୍ତ୍ୱେ ସମ୍ପୂର୍ଣ୍ଣ ଅନ୍ଧାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ବନ୍ଦ କରିନଥିଲେ। ଏଥିଲାଗି ତାଙ୍କର ମନରେ ବିରକ୍ତି ଭାବ ପରିଲକ୍ଷିତ ହୋଇନଥିଲା। ବରଂ ସେ କହିଥିଲେ, ଆଲୋକ ଓ ଅନ୍ଧାରକୁ ସମାନ ଭାବରେ ଗ୍ରହଣ କରିବା ଉଚିତ। ଅନ୍ଧାର ଯେତିକି, ଆଲୁଅ ସେତିକି। ଏହି ଯେ ଗହନ ବର୍ଣ୍ଣ। ଚାଲିବି ଚାଲିବି ପଡ଼ିବି ଥକି। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ବେଳେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ବିଶ୍ୱବିଦ୍ୟାଳୟର କୁଳପତି। ମିଳିଥିବା ସୂଚନା ଅନୁସାରେ 11ଟା 56ରୁ 12ଟା 5 ପର୍ଯ୍ୟନ୍ତ ପାୱାର ଟ୍ରିପ୍ ଥିଲା। ଅନ୍ଧାର ଭିତରେ ମଧ୍ୟ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ଜାରି ରଖିଥିଲେ। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହେବ ରେଳ ବିଭାଗର ପ୍ରିଣ୍ଟିଂ ପ୍ରେସ୍। ଭାରତୀୟ ରେଳ ବିଭାଗ ବନ୍ଦ କରିବାକୁ ଯାଉଛି ନିଜର ପ୍ରିଣ୍ଟିଂ ପ୍ରେସ୍। ଥାର୍ଡ ପାର୍ଟିକୁ ମିଳିପାରେ ଠିକା। ଭାରତୀୟ ରେଳର ଆଉ ଏକ ବିଭାଗ ପୁଣି ଘରୋଇକରଣ ହେବାକୁ ଯାଉଛି। 2017 ଅକ୍ଟୋବର ମାସରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରେଳ ବିଭାଗର ନିୟନ୍ତ୍ରଣରେ ଥିବା ସମସ୍ତ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଏନେଇ ସରକାର ରେଳ ବିଭାଗର ସମସ୍ତ ପ୍ରିଣ୍ଟିଂ ପ୍ରେସ୍କୁ ଥାର୍ଡ ପାର୍ଟିକୁ ଠିକା ଦେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ବାକି ଥିବା ସମସ୍ତ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ରେଳ ମନ୍ତ୍ରାଳୟ ତରଫରୁ ଅନେକ ଥର ଏନେଇ ଆଲୋଚନା ପରେ 14 ପ୍ରିଣ୍ଟିଂ ପ୍ରେସ୍ରୁ ନଅଟିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ବାକି ପାଞ୍ଚଟିକୁ ନିଜର ନିୟନ୍ତ୍ରଣରେ ରଖିଥିଲେ। ଏବେ ସେହି ପାଞ୍ଚଟିକୁ ବନ୍ଦ କରିବାକୁ ରେଳ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ରେଳ ବୋର୍ଡ ପକ୍ଷରୁ ଗୁରୁବାର ଦିନ ଜାରି କରାଯାଇଥିବା ନିର୍ଦ୍ଦେଶ ମୁତାବକ ଭାୟଖଲା, ମୁମ୍ବାଇ, ହାୱଡ଼ା, ଦିଲ୍ଲୀ, ରାୟପୁରମ ଓ ସିକନ୍ଦରାବାଦରେ ରହିଥିବା ରେଳ ବିଭାଗର ପ୍ରିଣ୍ଟିଂ ପ୍ରେସ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ 2019 ଜୁନ୍ 4 ତାରିଖରେ ରେଳ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ମଧ୍ୟ ଏସବୁ ପ୍ରିଣ୍ଟିଂ ପ୍ରେସ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମୁହାଁମୁହିଁ। ଏସ୍ସିଓ ସମ୍ମିଳନୀରେ ମୁହାଁମୁହିଁ ହେଲେ ଭାରତ ପାକିସ୍ତାନ। ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କୁ ଆତଙ୍କବାଦର ମୁଖପାତ୍ର କହିଲେ ଭାରତର ବୈଦେଶିକ ମନ୍ତ୍ରୀ। ତେବେ ଏସ୍ସିଓ ସମ୍ମିଳନୀରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ଭାରତ ବୈଦେଶିକ ମନ୍ତ୍ରୀ ଆତଙ୍କବାଦ ପ୍ରସଙ୍ଗ ନେଇ ପାକିସ୍ତାନଙ୍କ ଉପରେ ବର୍ଷିଛନ୍ତି। ଭାରତ ଗସ୍ତରେ ଆସିଥିବା ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ ଆତଙ୍କବାଦର ମୁଖପାତ୍ର ବୋଲି କହିଛନ୍ତି। ଆତଙ୍କବାଦୀଙ୍କୁ ପାକିସ୍ତାନ ପ୍ରୋତ୍ସାହନ ଦେଉଥିବା କହିବା ସହିତ ସୀମା ପାର ଆତଙ୍କବାଦ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଜୟଶଙ୍କର। ସେପଟେ ବିଲାୱାଲ ଭୁଟ୍ଟୋ କହିଛନ୍ତି, କୂଟନୈତିକ ସ୍ୱାର୍ଥ ସାଧନ ପାଇଁ ଆତଙ୍କବାଦୀକୁ ଅସ୍ତ୍ର କରିବା ଉଚିତ ନୁହେଁ। ଶୁକ୍ରବାର ଗୋଆରେ ସାଂଘାଇ କର୍ପୋରେସନ ସଂଗଠନ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲା ଭାରତ। କିନ୍ତୁ ଯେତେବେଳେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ମଞ୍ଚରେ ପହଞ୍ଚିଥିଲେ, ତାଙ୍କ ସହ ହାତ ମିଳାଇବା ବଦଳରେ ଜୟଶଙ୍କର ନମସ୍କାର କହି ସ୍ୱାଗତ କରିଥିଲେ। ସେଠାରେ ଏକ ରୋଚକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। କରୋନା ଆଉ ବିଶ୍ୱ ମହାମାରୀ ନୁହେଁ ବୋଲି ଘୋଷଣା କଲା ସଂଗଠନ। ତେବେ କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କରୋନା ଏବେ ବିଶ୍ୱ ମହାମାରୀ ନୁହେଁ, ହେଲେ ଏବେ ବି ସ୍ୱାସ୍ଥ୍ୟ ପ୍ରତି କରୋନାର ବିପଦ ରହିଛି। ଏହା ସହ ଏବେ ବିଶ୍ୱ ପାଇଁ କରୋନା ଏକ ମହାମାରୀ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି। ତେବେ ସୂଚନା ଥାଉ କି, 2020 ମସିହା ମାର୍ଚ୍ଚ ମାସରୁ ଦେଶରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବାକୁ ସରକାର କଟକଣା ଲଗାଇଥିଲେ। ହେଲେ ତା ପୂର୍ବରୁ ଚାଇନାରେ କରୋନା ଭୂତାଣୁ ତାଣ୍ଡବ ରଚୁଥିଲା। ଏହି କରୋନା ଭୂତାଣୁ ବିଶ୍ୱର ନିର୍ଦ୍ଦିଷ୍ଟ କିଛି ଦେଶକୁ ଛାଡ଼ି ଅଧିକାଂଶ ଦେଶମାନଙ୍କରେ ଏକ ମହାମାରୀ ଭାବେ ଉଭା ହୋଇଥିଲା। ଏହି ଭୂତାଣୁ ସଂକ୍ରମଣ ଫଳରେ ସରକାରୀ ଭାବେ କମ୍ ଥିଲେ ବି ବାସ୍ତବରେ ଦେଶରେ କୋଟି କୋଟି ଲୋକଙ୍କର ଜୀବନ ଯାଇଥିଲା। ସାରା ବିଶ୍ୱ ଏହି ମହାମାରୀର ପ୍ରଭାବରେ ସ୍ତବ୍ଧ ହୋଇଯାଇଥିଲା। ଏହି ମହାମାରୀ ପାଇଁ ବିଶ୍ୱ ଏବେ ଆର୍ଥିକ ମାନ୍ଦାବସ୍ଥାକୁ ସାମ୍ନା କରିଛି। ହେଲେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବଡ଼ ଘୋଷଣା କରିଛି। କରୋନା ଆଉ ବିଶ୍ୱ ମହାମାରୀ ନୁହେଁ ବୋଲି ଘୋଷଣା କରିଛି ସଂଗଠନ। ଦେଖିବା ପରବର୍ତ୍ତୀ ଖବର, କାହିଁକି ବଢୁଛି ସୁନା ମୂଲ୍ୟ? ରେକର୍ଡ ଭାଙ୍ଗୁଛି ସୁନା ଦର। 2 ମାସରେ ବଢ଼ିଲା ପାଖାପାଖି 6000 ଟଙ୍କା। 22 କ୍ୟାରେଟ୍ ସୁନା ଟପିଲା 57,000, 24 କ୍ୟାରେଟ୍ ସୁନା 62,000 ପାର। ତେବେ ସୁନା ପ୍ରତି ଭାରତୀୟଙ୍କ ଆଦର କେବେ କମି ନାହିଁ। ଆଉ ଚାହିଦା ଯେତିକି ବଢୁଛି, ଏହି ହଳଦିଆ ଧାତୁଟି ସେତିକି ଚମକୁଛି। ଗତ 2 ମାସରେ ସୁନାର ଦାମ ପାଖାପାଖି 6000 ଟଙ୍କା ବଢ଼ିଛି। ଚିନ୍ତାର ବିଷୟ ହେଉଛି, ସୁନା ଆଗକୁ ଆହୁରି ମହଙ୍ଗା ହେବ ବୋଲି ବିଶେଷଜ୍ଞମାନେ ମତ। କାରଣ ରୁଷ ୟୁକ୍ରେନ ଯୁଦ୍ଧ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ସୃଷ୍ଟି କରିଛି ଏବଂ ବିଶ୍ୱ ବଜାର ଉପରେ ବ୍ୟାଙ୍କ ସଙ୍କଟର ପ୍ରଭାବ ପଡୁଛି। ପୁଣି ସୁନା ହେଲା ମହଙ୍ଗା। 57,000 ଟଙ୍କା ଟପିଲା ଏକ ଭରି ସୁନାର ଦାମ। ସୁନାକୁ ଛୁଇଁବାକୁ ଡର ମାଡୁଛି। ସୁନାର ଦରରେ ବଡ଼ ପରିବର୍ତ୍ତନ ହୋଇ ଏକ ଭରି 22 କ୍ୟାରେଟ୍ ସୁନାର ଦାମ 57,000 ଟଙ୍କା ହୋଇଛି। ସେପଟେ 24 କ୍ୟାରେଟ୍ ସୁନାର ଦାମ 62,000 ଟଙ୍କା ଟପିଛି। ମାତ୍ର ଦିନକ ଭିତରେ ସୁନାର ଦର 200ରୁ 220 ଟଙ୍କା ବୃଦ୍ଧି ପାଇଛି। ତେବେ ନଜର ପକାନ୍ତୁ, ରାଜଧାନୀ ଭୁବନେଶ୍ୱରରେ କ'ଣ ରହୁଛି ସୁନା ଦର। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦର 57,200 ଟଙ୍କା। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦର 62,400 ଟଙ୍କା। ତେବେ 2 ମାସ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 1ରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ ଥିଲା 51,600 ଟଙ୍କା। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ ଥିଲା 56,290 ଟଙ୍କା। ମାତ୍ର 2 ମାସ ଭିତରେ ସୁନାର ଦର ପାଖାପାଖି 6000 ଟଙ୍କା ବଢ଼ିଛି। ଆଗକୁ ମଧ୍ୟ ସୁନାର ଦର ବଢ଼ିବା ସମ୍ଭାବନା ରହିଛି। ତେବେ ସୁନାର ଏହି ମହଙ୍ଗା ଦର ଗ୍ରାହକଙ୍କୁ ମଧ୍ୟ ବେଶ୍ ବାଧୁଛି। କାହିଁକି ବଢ଼ୁଛି ସୁନା ଦାମ? ସୁନାର ଚାହିଦା ବଢ଼ିବା ପଛର କାରଣ କ'ଣ? ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ମହଙ୍ଗା ହୋଇଥିବାରୁ ଭାରତରେ ମଧ୍ୟ ସୁନା ଦର ଉଚ୍ଚା ରହିଛି। ତେବେ ସୁନାର ଦର ବୃଦ୍ଧି ପଛରେ ରହିଛି ଏକାଧିକ କାରଣ। ଅନ୍ତର୍ଜାତୀୟ ବଜାରରେ ସୁନାର ଦର ବଢ଼ୁଛି। ସେୟାର ମାର୍କେଟରେ ଅସ୍ଥିରତା ବଜାର ଉପରେ ପ୍ରଭାବ ପକାଉଛି। ରୁଷ ୟୁକ୍ରେନ ଯୁଦ୍ଧ, ବିଶ୍ୱ ବଜାର ଉପରେ ବ୍ୟାଙ୍କ ସଙ୍କଟର ପ୍ରଭାବ, ଏହିସବୁ କାରଣରୁ ନିବେଶକ ଏବେ ସୁନାରେ ନିବେଶ କରୁଛନ୍ତି, ଯାହା ଯୋଗୁଁ ସୁନାର ଚାହିଦା ଓ ଦାମ ବଢ଼ୁଛି। ଏପରି ସମୟରେ ସୁନାରେ ନିବେଶ କରିବା ଠାରୁ ଦୂରେ ରହିବାକୁ ପରାମର୍ଶ ଦେଇଛନ୍ତି ବଜାର ବିଶେଷଜ୍ଞ। କିନ୍ତୁ ଭାରତୀୟ ସଂସ୍କୃତି ସହ ସୁନା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇଥିବାରୁ ବାହାଘର ଓ ବ୍ରତଘର ପାଇଁ ଲୋକେ ସୁନା କିଣୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବ। ଗତିପଥ କ'ଣ ହେବ, ଲଘୁଚାପ ହେଲା ପରେ ଜଣାପଡ଼ିବ। ତେବେ ଭାରତୀୟ ପାଣିପାଗ ଏନେଇ ପୂର୍ବାନୁମାନ କରିଛି। ତେବେ windy.com ପ୍ରଦର୍ଶିତ କରିଥିବା ଜିଏଫ୍ଏସ୍ ମଡେଲର ଚିତ୍ର ଅନୁସାରେ 9 ତାରିଖରୁ 12 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ବାତ୍ୟା ସୃଷ୍ଟି ହେବ। 10 ଓ 11 ତାରିଖରେ ଉପକୂଳ ଆଡ଼କୁ ଗତି କରିବ ବାତ୍ୟା, ଆଉ ଏହା ସ୍ଥଳଭାଗରେ ମାଡ଼ ହେବ। ପ୍ରାୟ ସମସ୍ତ ମଡେଲ ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି ଆକଳନ କରୁଛନ୍ତି। ଯଦିଓ ମଡେଲ ଆକଳନ ବାରମ୍ବାର ବଦଳିଥାଏ, କିନ୍ତୁ ବର୍ତ୍ତମାନ ଚିତ୍ର ଦର୍ଶାଉଛି ମିଆଁମାର ମୁହାଁ ହୋଇପାରେ ବାତ୍ୟା। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତୀବ୍ରତା ଓ ଗତିପଥ ନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ମେ ମାସରେ ବାତ୍ୟା ବାରମ୍ବାର ଆସୁଥିବାରୁ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ସମୁଦ୍ର ଭିତରେ ସ୍ଥିତି ଏବେ ଯାହା ରହିଛି, ତାହା ବାତ୍ୟା ପାଇଁ ଅନୁକୂଳ ରହିଛି। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କା। ବଡ଼ ଖୁସି ଖବର। ମୋଦି ଦେବେ 3 ଲକ୍ଷ। କୃଷକଙ୍କ ପାଇଁ ସରକାରଙ୍କୁ ଆଦେଶ ଦେଲେ ଅର୍ଥମନ୍ତ୍ରୀ। କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ 3 ଲକ୍ଷ ଟଙ୍କା। କୃଷକଙ୍କ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ସମସ୍ୟା ଚାଲୁ ରଖିଥିବା ବେଳେ ବର୍ତ୍ତମାନ ଏକ ଉପହାର ଆଣିଛନ୍ତି ସରକାର। ଏହି ଟଙ୍କା ଏବେ କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ଖୁବ୍ ସାହାଯ୍ୟ କରିବ। ତେବେ ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ନୂଆ ନିୟମ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କେସିସି ସୁବିଧା ମଧ୍ୟ ଦେଉଛନ୍ତି ସରକାର। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ଏଥିପାଇଁ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀ ଚାଷୀ ଭାଇମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିବା ପାଇଁ ଆଦେଶ ଦେଇଛନ୍ତି ସରକାର। ଦେଶର ସବୁଠାରୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଅନେକ ସମୟରେ କୃଷକଙ୍କୁ କେସିସି ଲୋନ୍ ରାଶିରେ ସବସିଡି ମଧ୍ୟ ଘୋଷଣା କରାଯାଇଥାଏ। ତେବେ ଅଧିକାଂଶ ଚାଷୀ କୃଷି କ୍ଷେତ୍ରରେ ଆବଶ୍ୟକ ଅନୁସାରେ ଏଥିରେ ଟଙ୍କା ନେଇଥାନ୍ତି। ସାହୁକାରଙ୍କ ସୁଧ ଦାଉରୁ ରକ୍ଷା କରିବା ପାଇଁ କୃଷକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର। ଏ ବର୍ଷରୁ 106 ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଚଳିତ ବର୍ଷରୁ ରାଜ୍ୟର 106 ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉନ୍ନୀତ ସ୍କୁଲଗୁଡ଼ିକ ମଧ୍ୟରୁ ଛଅଟିରେ ବିଜ୍ଞାନ ଓ କଳା ପଢ଼ିବାକୁ ରହିଥିବା ବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ ଯୁକ୍ତ ଦୁଇ ଅଧ୍ୟୟନ କରିବେ। ତେବେ 106 ବିଦ୍ୟାଳୟକୁ ଦ୍ୱାଦଶ ପାଠପଢ଼ା ଉପଯୋଗୀ କରିବା ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ନୂଆ ଶିକ୍ଷା ବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବାକୁ ଥିବାବେଳେ ହାଇସ୍କୁଲ କ୍ୟାମ୍ପସରେ କିପରି ଜୁନିୟର କଲେଜ ଚାଲିବ, ସେଥିପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ହିଁ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ। ଦୈନିକ ଦୁଇଟି ସିଫ୍ଟରେ ସ୍କୁଲ ଚାଲିବାକୁ ଥିବାବେଳେ କ୍ଲାସରୁମ୍ ଅଭାବ ଥିଲେ ଉଚ୍ଚ ମାଧ୍ୟମିକ ସ୍କୁଲ ସକାଳ 7ଟାରୁ 10ଟା ମଧ୍ୟରେ ଚାଲିବାକୁ ଥିବାବେଳେ ଦିନ 1ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ହାଇସ୍କୁଲ ଚାଲିବ। ଯୁକ୍ତ ଦୁଇରେ ଦୁଇଟି ସେକ୍ସନ ହେବାକୁ ଥିବାବେଳେ ପ୍ରତି ସେକ୍ସନରେ ସର୍ବାଧିକ 64 ଜଣ ଛାତ୍ରଛାତ୍ରୀ ରହିବେ। ପ୍ରାଥମିକ ପର୍ଯ୍ୟାୟରେ କଳା ଓ ବିଜ୍ଞାନ ବିଭାଗ ଖୋଲିବାକୁ ଥିବାରୁ ଏହି ବିଭାଗର ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ଦେଖିବା ପରବର୍ତ୍ତୀ ଖବର। କରୋନାର ରୂପ ନେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଭୟାନକ ରୂପ କରୋନା ଭାଇରସ ଭଳି।
ସୂର୍ଯ୍ୟରେ ବି ଦିଶୁଛି କଣ୍ଟା, କାହିଁକି ଜାଣନ୍ତୁ। ଆଜି ଜଣେ ଫଟୋଗ୍ରାଫର ପୃଥିବୀର ସୂର୍ଯ୍ୟଙ୍କର ଏକ ଫଟୋ ଉଠାଇଛନ୍ତି, ଯେଉଁ ଫଟୋରେ ସୂର୍ଯ୍ୟ ଖୁବ୍ ସୁନ୍ଦର ରୂପରେ ଦେଖାଯାଉଛନ୍ତି। ତେବେ କାରଣ ଏହି ସୂର୍ଯ୍ୟଙ୍କର ଏହି କ୍ଲୋଜ୍ ଅପ୍ ଫଟୋକୁ ଦେଖିବା ବେଳେ କିଛି ଅଜବ ଦୃଶ୍ୟ ମଧ୍ୟ ଦେଖାଯାଇଛି। କୁହାଯାଉଛି, ସୂର୍ଯ୍ୟ ବର୍ତ୍ତମାନ କରୋନାର ରୂପ ନେଉଛନ୍ତି। କିନ୍ତୁ ଏମିତି କ'ଣ ଦେଖିବାକୁ ମିଳିଛି ଏହି ଫଟୋରେ? ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କର ଏହି ଭୟାନକ ରୂପର କାରଣ କ'ଣ। ତେବେ ବିଶାଳ ସୂର୍ଯ୍ୟ ଖୁବ୍ ଅଶାନ୍ତ ଏବଂ ଉତ୍ତପ୍ତ ବୋଲି ସମସ୍ତେ ଜାଣନ୍ତି। ପୃଥିବୀରେ ସୂର୍ଯ୍ୟ ହାଇ ଏନର୍ଜି ରେଡିଏସନ୍ ପହଞ୍ଚିଥାଏ। ଏଥିରୁ ପୃଥିବୀର ଚାରିପାଖରେ ବୁଲୁଥିବା ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ଆଇଏସ୍ରେ ମଧ୍ୟ ପହଞ୍ଚିଥାଏ। ତେବେ ଆଇଏସ୍ ଗୋଟିଏ ଦିନରେ 16 ଥର ପୃଥିବୀ ଚାରିପାଖରେ ଭ୍ରମଣ କରିଥାଏ। ସଠିକ୍ ସ୍ଥାନ ଏବଂ ସଠିକ୍ ଟେଲିସ୍କୋପ୍ ସାହାଯ୍ୟରେ ଆପଣ ଏହାପରେ ବୁଲୁଥିବା ଦେଖାଯାଇପାରିବ। ମାତ୍ର ଅଳ୍ପ ମିଲି ସେକେଣ୍ଡ ଭିତରେ ଆଇଏସ୍ଏସ୍ ବେଳେବେଳେ ସୂର୍ଯ୍ୟଙ୍କ ସାମ୍ନାରେ ମଧ୍ୟ ଦେଖାଯାଇଥାଏ। ଠିକ୍ ଏହି ସମୟରେ ଫଟୋଗ୍ରାଫର ଆଣ୍ଡ୍ରୁ ମାର୍କାଥି ଏଭଳି ଏକ ଫଟୋ ନିଜର କ୍ୟାମେରାରେ କଏଦ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ସମସ୍ତ ବୁଥରେ ହେବ ୱେବକାଷ୍ଟିଂ। ଓଡ଼ିଶାରେ ପ୍ରଥମ। ଝାରସୁଗୁଡ଼ା ଉପନିର୍ବାଚନରେ ସବୁ ବୁଥରେ ହେବ ୱେବକାଷ୍ଟିଂ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ତେବେ ଆସନ୍ତା 10 ତାରିଖରେ ରାଜ୍ୟର ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ସହ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ତିନି ଦଳ ନିଜ ନିଜର ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଦଖଲ କରିବା ପ୍ରୟାସରେ ରହିଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥମାନଙ୍କର ସିଧାସଳଖ ୱେବକାଷ୍ଟିଂ କରାଯିବ। ଜିଲ୍ଲାରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଥିବା ବେଳେ 40% ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଲାଇସେନ୍ସ ପାଇଁ ଦେବାକୁ ହେବନି ଟେଷ୍ଟ। ବଡ଼ ଖବର, ଏଣିକି ବିନା ଡ୍ରାଇଭିଂ ଟେଷ୍ଟରେ ମିଳିବ ଡିଏଲ୍। ଏହିପରି ଉଠାଇ ପାରିବେ ଫାଇଦା। ତେବେ ଗାଡ଼ି ଚାଳକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆହୁରି ସହଜ। ଡିଏଲ୍ ପାଇବା ପାଇଁ ଦେବାକୁ ପଡ଼ିବ ନାହିଁ ଡ୍ରାଇଭିଂ ଟେଷ୍ଟ। ବିନା ଟେଷ୍ଟରେ ଲାଇସେନ୍ସ ପାଇବେ ଗାଡ଼ି ଚାଳକ। ଏନେଇ ପରିବହନ ନିୟମରେ ଏକ ସଂଶୋଧନ କରାଯାଇଛି। ତେବେ ଏହାପରେ ଡ୍ରାଇଭରଙ୍କୁ ବାରମ୍ବାର ଆରଟିଓକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଅତି ସହଜରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଚାଳକ। ସୂଚନା ଅନୁସାରେ, ପରିବହନ ବିଭାଗରେ ଡ୍ରାଇଭିଂ ଲାଇସେନ୍ସର ନିୟମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଲାଇସେନ୍ସ ପାଇବା ପାଇଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଲାଇସେନ୍ସ ପାଇବା ପାଇଁ ହେଲେ ଆରଟିଓ ବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ସେମିତି କରିବାକୁ ପଡ଼ିବ ନାହିଁ। ଗାଡ଼ି ଚାଳକ କିପରି ବିନା ଡ୍ରାଇଭିଂ ଟେଷ୍ଟରେ ଲାଇସେନ୍ସ ପାଇପାରିବେ, ଏହାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଡ୍ରାଇଭିଂ ସ୍କୁଲଗୁଡ଼ିକୁ ଲାଇସେନ୍ସ ଦେବାର କ୍ଷମତା ହସ୍ତାନ୍ତର କରାଯାଇଛି। ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ସ୍କୁଲରେ ପଢ଼ିଥିବା ଏବଂ ଟ୍ରେନିଂ ନେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିମାନଙ୍କୁ ବିନା ଟେଷ୍ଟରେ ଲାଇସେନ୍ସ ମିଳିପାରିବ। ଏମାନଙ୍କୁ ଲାଇସେନ୍ସ ପାଇବାର ଯୋଗ୍ୟ ବୋଲି ଘୋଷଣା କରାଯାଇଛି। ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ଦେଖାଇ ସେମାନେ ଲାଇସେନ୍ସ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଏଥର ସୁଇଚ୍ ଅନ୍ କଲେ ବାହାରିବ ମଦ। ସୁଇଚ୍ ଚିପିଲେ ମେସିନ୍ରୁ ବାହାରୁଛି ମଦ। କାଉଣ୍ଟର ଆଗରେ ଲାଇନ୍ ଲଗାଇବାର ଆବଶ୍ୟକତା ନାହିଁ। ତେବେ ସରକାରଙ୍କ ଅଭିନବ ପ୍ରୟାସ। ବର୍ତ୍ତମାନ ଡିଜିଟାଲ ଜମାନାରେ ଦିନକୁ ଦିନ ଗ୍ରାହକଙ୍କ ପାଇଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ଯଦି ଆପଣମାନେ ମଦ ପ୍ରିୟ, ତେବେ ଏନେଇ ଏକ ବଡ଼ ଖବର ଆସିଛି। ଏଣିକି ଆପଣମାନେ ସୁଇଚ୍ ଅନ୍ କଲେ ସଙ୍ଗେ ସଙ୍ଗେ ମଦ ପାଇପାରିବେ। ଏଟିଏମ୍ରୁ ଆପଣମାନେ ଯେପରି ଟଙ୍କା ବାହାର କରନ୍ତି, ଅନୁରୂପ ଭାବେ ଏଣିକି ଭେଣ୍ଡିଂ ମେସିନ୍ରୁ ମଧ୍ୟ ମଦ ପାଇପାରିବେ। ଫଳରେ ଏଣିକି ମଦ କିଣିବା ପାଇଁ କାହାକୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ସୂଚନା ମୁତାବକ, ତାମିଲନାଡୁ ସରକାର ଏଭଳି ଏକ ସୁବିଧା ଲାଗୁ କରିଛନ୍ତି। ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ଲିମିଟେଡ୍, ଯାହାକି ଟାସମାକ୍ ପକ୍ଷରୁ ଏଭଳି ଭେଣ୍ଡିଂ ମେସିନ୍ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଛି। ଚେନ୍ନାଇର ଏକ ସପିଂ ମଲ୍ରେ ଏହି ଆଲକୋହଲ ଭେଣ୍ଡିଂ ମେସିନ୍କୁ ଇନଷ୍ଟଲ୍ କରାଯାଇଛି। ଏଣିକି ଗ୍ରାହକଙ୍କୁ ଆଉ ମଦ କାଉଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ଯାହାକି ମେସିନ୍ରୁ ମଦ କିଣିବା ପାଇଁ ଆପଣମାନେ ଅନଲାଇନ୍ ଓ କ୍ୟାସ୍ ମାଧ୍ୟମରେ ପେମେଣ୍ଟ କରି